ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରାରୋଡ ରେଳ ଷ୍ଟେସନରେ ରେଳ ରୋକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ରୁପ୍ରାରୋଡ ରେଳଯାତ୍ରୀ ସୁରକ୍ଷା ସମିତିର ଡାକରା ତଥା ନର୍ଲା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି ଓ ଲକ୍ଷ୍ମଣ ନାରାୟଣ ଖେତାନଙ୍କ ନେତୃତ୍ୱରେ ଶତାଧିକ ଆନ୍ଦୋଳନକାରୀମାନେ ରୁପ୍ରାରୋଡ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରା ବାହାରି ରେଳ ଷ୍ଟେସନରେ ପହଞ୍ଚିଥିଲେ। ଲୋକମାନଙ୍କ ଓ ପୋଲିସ ମଧ୍ୟରେ କିଛି ମାତ୍ରାରେ ଧସ୍ତାଧସ୍ତି ହୋଇଥିଲା ଓ ଲୋକଙ୍କ ଜନସମୁଦ୍ର ଏପରି ହୋଇଥିଲା କି ରୁପ୍ରାରୋଡ ଆଖପାଖରେ ହାରାହାରି 50ଟି ଗ୍ରାମ ତଥା ନର୍ଲାର 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଜନସାଧାରଣ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। କାହିଁକି ନା କରୋନା ପୂର୍ବରୁ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ରହୁଥିଲା, କରୋନା ପରେ ସେ ଟ୍ରେନ୍ ଗୁଡ଼ିକ ରହିଲା ନାହିଁ, ଯାହାଫଳରେ ସମସ୍ତଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯଦି ହସ୍ପିଟାଲ ଯିବାକୁ ହେଲେ କେସିଙ୍ଗା କିମ୍ବା ଲାଞ୍ଜିଗଡ଼ ଯିବାକୁ ପଡ଼ିଥାଏ, ଯାହାଫଳରେ ସେହି ଷ୍ଟେସନକୁ ଯିବାକୁ ଗାଡ଼ି ଭଡ଼ା ବାବଦକୁ 1500ରୁ 2000 ଖର୍ଚ୍ଚ ହେଉଛି। ଗରିବ ନିରୀହ ଲୋକଙ୍କୁ ଆର୍ଥିକର ବୋଝ। ତେଣୁ ଏହି ଆନ୍ଦୋଳନ ଜାରି ରଖିଥିବା ବେଳେ ବାରମ୍ବାର ରେଳ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସୂଚନା ଅନୁସାରେ ଗତ ଶନିବାର ଦିନ ରେଳ ବିଭାଗ ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଅଧିକାରୀ, ନର୍ଲା ପୋଲିସ ଓ ରେଳଯାତ୍ରୀ ସୁରକ୍ଷା ସମିତିର କର୍ମକର୍ତ୍ତାଙ୍କ ମଧ୍ୟରେ ବୈଠକ ହୋଇଥିଲା। ରେଳ ବିଭାଗ ପକ୍ଷରୁ ରେଳଯାତ୍ରୀ ସୁରକ୍ଷା ସମିତିକୁ ଆନ୍ଦୋଳନ ନ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ରେଳ ରହଣି ପାଇଁ କୌଣସି ସମାଧାନ ହୋଇନପାରିବାରୁ ରବିବାର ସକାଳୁ ଆନ୍ଦୋଳନ ଆରମ୍ଭ କରିଥିଲେ। ପୂର୍ବର ଟ୍ରେନ୍ ବାତିଲ ନକରି ପୁଣି ଚାଲୁ ବୋଲି ଆନ୍ଦୋଳନକାରୀମାନେ ରେଳ ରୋକ ଆନ୍ଦୋଳନ ଜାରି ରଖିଥିଲେ।
ଗରିବ ଖଟିକିଆମାନେ ବହୁତ ଅଧିକାଂଶ ରହୁଛନ୍ତି, କିନ୍ତୁ ସେମାନେ ଯେତେବେଳେ ରୋଗଗ୍ରସ୍ତ ହେଉଛନ୍ତି, ଏଠାରୁ ପୂର୍ବରୁ ସେମାନେ ୱାଲଟେର ଯାଉଥିଲେ, ବିଶାଖାପାଟଣାମ ଯାଉଥିଲେ, ଇଆଡ଼େ ରାୟପୁର ଯାଉଥିଲେ, କିନ୍ତୁ ଏଠି ବର୍ତ୍ତମାନ 1.5 ବର୍ଷ ହେଇଗଲା ଟ୍ରେନ୍ ଏଠି ରହୁନାହିଁ କୋଭିଡ଼ କଟକଣା ଯୋଗୁଁ, ଯାହାଫଳରେ ଏଠି ଆମ ଲୋକ ରୋଗୀମାନେ ହଉ କି ଯାତ୍ରୀମାନେ ହଉ ବହୁତ ହଇରାଣ ହେଉଛନ୍ତି। ସେମାନେ ନିଜସ୍ୱ ଗାଡ଼ି ଆମର ଅଟୋ କରିକିନା କି ଯେକୌଣସି ଗୋଟେ ଭଡ଼ା ଗାଡ଼ି କରିକି କେସିଙ୍ଗା ଯାଉଛନ୍ତି, ସେମାନଙ୍କୁ ସେ ଗାଡ଼ି ଭଡ଼ା 2000 2500 ପଡ଼ିଯାଉଛି। ତେଣୁ ଗୋଟେ ଗରିବ ଖଟିକିଆ ଉପରେ ଏଇଟା ଗୋଟେ ଲାତ ମାରିଲା ସଦୃଶ ହେଉଛି। ତେଣୁ ଆମେ କେନ୍ଦ୍ର ସରକାରକୁ ବାରମ୍ବାର ଅନୁରୋଧ କରିଛୁ। ଏହା ପୂର୍ବରୁ ଆମର ସାଂସଦ, ରେଳମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି ଯେ ରୁପ୍ରାଠାରେ ରହଣି ଲାଗି ଆମେ ଦାବି କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଏଠି ଆମର ଅଞ୍ଚଳର ଯେଉଁ ତିନିଟା ବ୍ଲକ ଅଛି ଆଉ ଯେଉଁ ରୁପ୍ରା ରୋଡ଼ ଉପରେ ନିର୍ଭର କରୁଛନ୍ତି ସମସ୍ତ ଯାତ୍ରୀ, ସେମାନେ ଆଜି ଏକତ୍ରିତ ହୋଇ ଏଇଟା ଆଜି ଆମେ ଏଠି ଦାବି କରୁଛୁ ଯେ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ ଯେ ଯେକୌଣସି ମତରେ ଏଠି ଟ୍ରେନ୍ ରହିଲେ ଆମର ଯାତ୍ରୀମାନେ ବହୁତ ଉପକୃତ ଆମେ ଲାଭ କରିବୁ।
ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।